ନବୀନଙ୍କ ମୁଣ୍ଡରେ ମୋଦିଙ୍କ ଗୁରୁ ଦାୟିତ୍ୱ। ମନମୋହନଙ୍କ ଟିମ୍ରେ ନୀତିନ ନବୀନଙ୍କ ଏଣ୍ଟ୍ରି, ଦୂର ହେବ ରାଜ୍ୟ ବିଜେପିର ଅନ୍ତଃକନ୍ଦଳ। ଭାରତୀୟ ଜନତା ପାର୍ଟିରେ ଆରମ୍ଭ ହୋଇଯାଇଛି ନବୀନ ଯୁଗ। ଏଣିକି ନୀତିନ ନବୀନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବ ଭାରତୀୟ ଜନତା ପାର୍ଟି। ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନୀତିନ ନବୀନ ଦାୟିତ୍ୱ ନେବା ପରେ ତାଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜ। ଆଗାମୀ ଦିନରେ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ଏହି ନିର୍ବାଚନରେ ବିଜେପି ଗେରୁଆ ବାନା ଉଡ଼ାଇବା ପାଇଁ ନବୀନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବ, ଯାହା ନୀତିନ ନବୀନଙ୍କୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ବିଜେପିରେ ଦୀର୍ଘଦିନ ଧରି ଲାଗି ରହିଥିବା ଅନ୍ତଃକନ୍ଦଳକୁ ଦୂର କରିବା ପାଇଁ ନୀତିନ ନବୀନଙ୍କ ରଣନୀତି ଅମୋଘ ଅସ୍ତ୍ର ସାଜିବ। କାହିଁକିନା ରାଜ୍ୟରେ ବିଜେପି ଶାସନ କ୍ଷମତାକୁ ଆସିବା ପରେ ଦଳୀୟ ଅନ୍ତଃକନ୍ଦଳ କେନ୍ଦ୍ରୀୟ ନେତୃତ୍ୱଙ୍କ ବଡ଼ ଚିନ୍ତା ପାଲଟିଛି। ସମସ୍ତଙ୍କୁ ଏକାଠି ନେଇ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ଏହା ନବୀନଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। ଦଳୀୟ ଅନ୍ତଃକନ୍ଦଳ ପାଇଁ ଏବେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ବୋର୍ଡ ଓ ନିଗମ ଏବଂ ସାଂଗଠନିକ ପୁନର୍ବିନ୍ୟାସ ହୋଇପାରୁନାହିଁ। ରାଜ୍ୟର ଛାମୁଆ ନେତାମାନେ ବାରମ୍ବାର ଦିଲ୍ଲୀ ଯାଇ ଶୀର୍ଷ ନେତୃତ୍ୱକୁ ଭେଟୁଛନ୍ତି, କିନ୍ତୁ ଏହାପରେ ବି ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, ହେଲେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇପାରିଲା ନାହିଁ କି ସଂଗଠନର ପୁନର୍ବିନ୍ୟାସ ହୋଇପାରିନାହିଁ, ଯାହା ବିଜେପି ଶୀର୍ଷ ନେତୃତ୍ୱକୁ ଅଡୁଆରେ ବଢ଼ାଇଛି। ଆଉ ଏବେ ନବୀନଙ୍କୁ ଦାୟିତ୍ୱ ମିଳିବା ପରେ ବିବାଦକୁ ଦୂର କରି ସଂଗଠନକୁ ମଜବୁତ କରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାର କଥା, ମନମୋହନଙ୍କ ଟିମ୍ରେ ନବୀନଙ୍କ ଏଣ୍ଟ୍ରି ପରେ ରାଜ୍ୟ ବିଜେପିରେ କେଉଁ ବିସ୍ଫୋରଣ ହେଉଛି।